ଟି20 ୱାର୍ଲଡ଼ କପ୍ର ସୁପର ଏଇଟ୍ରେ ଆଜି ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଇଂଲଣ୍ଡ। ଇଂଲଣ୍ଡ ପୂର୍ବରୁ ହିଁ ସେମିଫାଇନାଲରେ ପ୍ରବେଶ କରିସାରିଥିଲା। ଅନ୍ୟପଟେ ଆଜିର ମ୍ୟାଚ୍ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ନ୍ୟୁଜିଲାଣ୍ଡର ପଏଣ୍ଟ ଏବେ 3 ପଏଣ୍ଟ ଅଛି। ଅନ୍ୟପଟେ ଶ୍ରୀଲଙ୍କା ଏଥିରୁ ବାଦ ପଡ଼ିଛି। ଗ୍ରୁପ୍ ବିର ଯେଉଁ ଚାରିଟି ଟିମ୍ ରହିଛନ୍ତି, ଇଂଲଣ୍ଡ କ୍ୱାଲିଫାଏ କରିସାରିଛି, ଶ୍ରୀଲଙ୍କା ବାଦ ପଡ଼ିସାରିଛି। ଅନ୍ୟପଟେ ନ୍ୟୁଜିଲାଣ୍ଡ, ଯଦି ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ପରାସ୍ତ କରିଥାନ୍ତା, ତେବେ ନ୍ୟୁଜିଲାଣ୍ଡ ପାଇଁ ଏଇଟା ଗୋଟେ ବଡ଼ ଖବର ହେଇଥାନ୍ତା, ନ୍ୟୁଜିଲାଣ୍ଡ ସେମି ଖେଳିଥାନ୍ତା। ମାତ୍ର ଏକ ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ ହେବାକୁ ପଡ଼ିଛି। ଏହା ଫଳରେ ବର୍ତ୍ତମାନ ନ୍ୟୁଜିଲାଣ୍ଡର ଏହି ପରାଜୟ ଫଳରେ ପାକିସ୍ତାନ ପାଇଁ ସେମି ଖେଳିବା ଆଶା ସଞ୍ଚାର ହୋଇଛି। କାରଣ ପାକିସ୍ତାନର ପଏଣ୍ଟ ଏବେ 1 ଅଛି, କିନ୍ତୁ ପାକିସ୍ତାନର ରନ୍ ରେଟ୍ ନ୍ୟୁଜିଲାଣ୍ଡ ଠାରୁ ପଛରେ ଅଛି। ସେଥିପାଇଁ ପାକିସ୍ତାନକୁ କିଛି ବଡ଼ କରିବାକୁ ପଡ଼ିବ। ପାକିସ୍ତାନ ପାଇଁ ଏବେ ଆଶା ଅଛି ସେମି ଖେଳିବା। ଯଦି ପାକିସ୍ତାନ ଜିତିବ, କେବଳ ଜିତିଲେ ହେବନି, ଜିତିବା ସହିତ କିଛି ବଡ଼ ବ୍ୟବଧାନ ଜିତିବ, ତେବେ ଯାଇ ପାକିସ୍ତାନ ଏହି ସେମିକୁ ଉନ୍ନୀତ ହୋଇପାରେ।